ପୁରୀ ବେଳାଭୂମିରେ କିଶୋର ମହାନ୍ତିଙ୍କୁ ବାଲୁକା ଚିତ୍ରରେ ଶ୍ରଦ୍ଧାଞ୍ଜଳି। ଓଡ଼ିଶାର ଜଣେ ଖ୍ୟାତନାମା ନେତା, ବିକାଶ ପୁରୁଷ କାଳଜୟୀ କିଶୋର ମହାନ୍ତିଙ୍କର ବିୟୋଗକୁ 15 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କ ପ୍ରତି ଥିବା ଆନୁଗତ୍ୟଙ୍କର ଶୋକବ୍ୟକ୍ତ କରିବାରେ ଅନ୍ତ ହେଉନାହିଁ। ବ୍ରଜରାଜନଗର ପୌର ପରିଷଦର ଛାତ୍ର ସଭାପତି ସରୋଜ ସାହା ଓ ସମାଜସେବୀ ସନ୍ତୋଷ ଖେଡକରଙ୍କ ନେତୃତ୍ୱରେ ସ୍ୱର୍ଗତ ମହାନ୍ତିଙ୍କୁ ପୁରୀ ବେଳାଭୂମିରେ ବାଲୁକା ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ତାଙ୍କ ସହ ବ୍ରଜରାଜନଗର ବିଜେଡି କର୍ମକର୍ତ୍ତାମାନଙ୍କ ମଧ୍ୟରେ ଶରତ ତନ୍ତେ, ପ୍ରଦୀପ ବେହେରା, ବିଶାଲ ବେହେରା, ଶିଶିର କୁମ୍ଭାର, ଗୌତମ ସୁନା, ବିଶାଲ ବାଗ ଉପସ୍ଥିତ ଥିଲେ।